ଶ୍ରୀମନ୍ଦିର କ'ଣ ଏକ ସ୍ମାରକୀ ସ୍ଥଳ? ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଚିଠା ବିଜ୍ଞପ୍ତି ନେଇ ସବୁ ମହଲରେ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ସେବାୟତ ଶ୍ରଦ୍ଧାଳୁ। ତର୍ଜମା କରିବାକୁ କହିଲା ଜିଲ୍ଲା ପ୍ରଶାସନ। ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା, ସୌନ୍ଦର୍ଯ୍ୟକରଣରେ ବାଧା ଦେବାକୁ ହୀନ ଉଦ୍ୟମ କରୁଛି ଏନ୍ଏମ୍ଏ।
ଲାଲଗଡ଼ରେ ଲାଲ ବାହିନୀକୁ ମାତ୍ ଦେବାକୁ ରଣନୀତି। କୋରାପୁଟରେ ମାଓ ଗତିବିଧିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6 ଜଣ ଏସ୍ପି ସାମିଲ। ପୋଲିସ ରିଜର୍ଭ ଅଫିସର ନୂଆ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମ।
ଭୁବନେଶ୍ୱର ଘାଟିକିଆ ପାଖ ଜଙ୍ଗଲରୁ ଝୁଲନ୍ତା ଗଳିତ ମୃତଦେହ ଠାବ। 15 ଦିନ ହେଲା ଗଛରେ ଝୁଲୁଛି ରଘୁନାଥ ବେହେରାଙ୍କ ଶବ। ଭରତପୁର ଥାନା ପୁଲିସର ତଦନ୍ତ ଜାରି। ହତ୍ୟା ନା ଆତ୍ମହତ୍ୟା ଚାଲିଛି ଖୋଳତାଡ଼। ଜାନୁଆରୀ 11ରୁ ହୋଇଥିଲେ ନିଖୋଜ।
ସମ୍ବଲପୁର ସଦର ଡାକ୍ତରଖାନାରେ ଡାକ୍ତର ନିଖୋଜ। 7 ଦିନ ହେଲା ଘରକୁ ଫେରିନାହାନ୍ତି ଚନ୍ଦନ ବାଗ। ମିଳୁନି ଖୋଜ ଖବର। ଜାନୁଆରୀ 30ରୁ ନିଖୋଜ ସୂଚନା, ଥାନାରେ ଏତଲା।
ଶିଶୁଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସୁଛି କରୋନା ଟିକା। ଭାରତ ବାୟୋଟେକ୍ ଆଣୁଛି 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଭ୍ୟାକ୍ସିନ୍। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସରିବ କାମ। ମେରେ ନାଗପୁରରେ ହୋଇପାରେ ଟ୍ରାଏଲ୍।
ଆଜି ଦିଦି ରାଜ୍ୟରେ ମୋଦି ଶୋ। କୋଲକାତା ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଅସମ ମାଲା ଯୋଜନା କରିବେ ଶୁଭାରମ୍ଭ। ସନ୍ଧ୍ୟାରେ ପଶ୍ଚିମବଙ୍ଗ ହଳଦିଆରେ ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ସାମିଲ ହେବେନି ମମତା ବାନାର୍ଜୀ।